କାହାର ଛିଡ଼ିଗଲା? କାହା ହୁଆ? ଏ ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ବାବା, ଆମର ଗୋଟେ ପିଲାର ପାଦ ଛିଡ଼ି କେତେ ଆସ।
ଜୟ ଜଗନ୍ନାଥ।
କାର ଛିଡ଼ିଗଲା? ଦୀପକ, ଦୀପକ। କାର ଛିଡ଼ିଗଲା? କାହା ହୁଆ? ଏ ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ବାବା, ଆମର ଗୋଟେ ପିଲାର ପାଦ ଛିଡ଼ି କେତେ ଆସ।
କୋଉଠି ଅଛି?
ଯାଅ। ହଁ।
ରଥ ଟଣା ସରିଗଲାଣି ଆଉ ପ୍ରସାଦ ବି ଖାଇସାରିଲୁଣି। ତ ବର୍ତ୍ତମାନ ଏବେ ଟିକେ ସନ୍ଧ୍ୟା ଭଜନ ଆଜ୍ଞା।
ଭଜନ ସନ୍ଧ୍ୟା।
ଏବେ ଦେଖିପାରୁଥିବେ କେତେ ମାତ୍ରା ଲୋକ।
ତାଙ୍କ ଫୋନ୍ କଲେ ଆସିବେ ନା।
ଆମ ଓଡ଼ିଶା ଭାଇମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଥକି ଗଲୁଣି, ହେଲେ ତମର ଥକିବା। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯଦି ଗରୁଡ଼ ପଛରେ ରହି ଟିକେ ଦର୍ଶନ କରିବେ, ବହୁତ ପୁଣ୍ୟ ମିଳିବ। ଜାଣିଛନ୍ତି ନା?
କୋଉଠି?
ଗରୁଡ଼ ପଛରେ ନା ହାତ ଟେକିକି ଗରୁଡ଼ ପଛରେ ଜଗନ୍ନାଥ ଦେଖିଲେ ପୁରା ପୁଣ୍ୟ। ଗରୁଡ଼ ପଛରେ ରହି, ପଛରେ ରହି, ଗରୁଡ଼ ପଛରେ ରହି। ହଁ, ସବୁ ଗାଇବେ। ତତେ ହାତ ଟେକି ଦୁଇ ମୋର ସତେ ନାଚିବି। କରିବେନି, ନାଚ ଗୀତ ଯୋଉଟା ହବ ଗୋଟେ ଭାବ। ତାହେଲେ ବସିଯାଅ, ପୁଣି ହେଲେ ଉଠିବେ, ଟିକେ ବସିଯାଅ। ଜୟ ଜଗନ୍ନାଥ ସ୍ୱାମୀ। ଟିକେ ବସିଯାଅ ମହାପ୍ରଭୁ।
ଅଜୟ ବାବୁ 100 ଟଙ୍କା ପୁରସ୍କୃତ କଲେ, 100 କୋଟି କୋଟି ଧନ୍ୟବାଦ। ଦୀର୍ଘ 10ଟା ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣ ନିରବତାର ସହିତ ବସନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର
ଠାକୁର
ଗୁଣକୀର୍ତ୍ତନ, କଥା ଦର୍ଶନ ସବୁ କିଛି ଆପଣଙ୍କୁ ଶୁଣାଇବା ପାଇଁ
ହେଇ ଦୀପ, ଦୀପକ, ଦୀପକ।
କୁମାର ମଲ୍ଲିକ ବଡ଼ ଭାଇ ଆସିଛନ୍ତି। ଆପଣ ନିରବତା ସହିତ
ଜୟ ଜଗନ୍ନାଥ।
ସୁନ୍ଦର ଭଜନ।
ମୁଁ ତ ଯାହା ଗାଳି ସହିତ ନାଚୁଛନ୍ତି ଏଠି, ଆପଣଙ୍କୁ ପାରିବା ଭାରି କଷ୍ଟ। ଏତେ ଭକ୍ତ ପ୍ରେମୀ ସବୁ ଜାଣିଛନ୍ତି ଆଜ୍ଞା। ସେ ଜୀବନ କିଛି ସେ ଜୀବନ କିଛି ନାଇଁ। ଯିଏ ଯାଇ ଜମା ମାନେ ନାହିଁ। ଧିକ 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 ଜୀବନ ତ ସେଇ ଯୋଉ ଭାଇମାନେ, ମା ମାନେ, ଏ ଭଜନରେ ନାଚେ ନା। ଆଉ ଏଥର ଜାଣିଛ, ମୁଁ ଆଉ କହିବାକୁ ପଡ଼ିବନି। ଏଥର କଥା ନାଚିବେ ଆଉ ଜଗନ୍ନାଥ ଭାଇ। ହଁ, କେମିତି?
ମହାଭାରତରେ ସାରଥି ତୋ ପାଇଁ ଲେଖା ଯେତେ ପୁରାଣ ଭାଗବତ ପୋଥି। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥି ତୋ ପାଇଁ ଲେଖା ଯେତେ ପୁରାଣ ଭାଗବତ ପୋଥି। ସବୁ ଦିଅଛୁ, ସବୁ ଦିଅଛୁ, ସବୁ ଦିଅଛୁ, ମୋ ବାବା ପଣି କରେ ପୁଣ୍ୟ କରେ। ନାଟ ରସିକ, ମାୟା ପ୍ରେମିକ, ନାଟ ରସିକ, ମାୟା ପ୍ରେମିକ, ବୀରଙ୍କର କିଛି ରଙ୍ଗନାୟକ, କଳା କିଛି କଳା ସିନୁକ, ବୀରଙ୍କର କିଛି ରଙ୍ଗନାୟକ, କଳା କିଛି କଳା ସିନୁକ। ସତ ଜାଣିଛୁ, ସତ ଜାଣିଛୁ, ସତ ଜାଣିଛୁ, ସତ ଜାଣିଛୁ।
ନାଚୁଛି, ଚନ୍ଦରେ ନାଚୁଛି, ଚନ୍ଦରେ ନାଚୁଛି, ଚନ୍ଦରେ ନାଚୁଛି ସାରା ଜଗତରେ। ଦେଖ, ତମ ସେଠି ନାଚୁଛ, ସେ ଯୋଉ ଲାଇନ୍ ହେଇକି ଭାଇ ନାଚୁଥିଲେ, ସେ ଯୋଉ ଭାଇମାନେ ଲାଇନ୍ ହେଇ ନାଚୁଥିଲେ, ଟିକେ ସେମିତି ଧରା ହେଇଯାଅ, ଆମର ଦେଖିବାକୁ ବଢିଆ ଲାଗୁଥିଲା। କ୍ଷମା। କିଏ କ୍ଷମା କରିବେ? ଯିଏ ଜଗନ୍ନାଥିଆ ଲୋକ, ସିଏ ଜଗନ୍ନାଥ। ତେଣୁ ସମସ୍ତେ ମିଶିକି ମୋ ସାଥିରେ ଗାଇବେ। ଆପଣ ମତେ ବଢିଆ ଗାଉଛନ୍ତି, ବଢିଆ ନାଚୁଛନ୍ତି, ଆଉ କଣ କହିବୁ? ଆଁ, ସମସ୍ତେ ତାଳି ମାରି ଗାଇବା। କଣ ଇଏ ଖାଲି ଗାଇବେ। ଜଗା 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 ଜଗା
ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା ଜଗା।
ତାଙ୍କ ପାଦରେ ଯାଇ ଦେଲେ ଲୟ ଲଗେଇ, ତାଙ୍କ ପାଦରେ ଯାଇ ଦେଲେ ଲୟ ଲଗେଇ, କରିବେ କ୍ଷମା। ବଢିଆ ବଢିଆ ନାଚିଲେ। ଟିକେ ସମସ୍ତେ ଗାଇବେ, ମୋ ପାଇଁ ନୁହଁ। କଣ ଗାଇବେ? ଟିକେ ତାଳି ମାରି ଗାଆନ୍ତୁ ପଛରେ।
ଜଗା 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 ଜଗା।
ତାଙ୍କ ପାଦରେ ଯାଇ ଲୟ ଲଗେଇ, ତାଙ୍କ ପାଦରେ ଯାଇ ଦେଲେ ଲୟ ଲଗେଇ, କରିବେ କ୍ଷମା।
ଜଗା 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 ଜଗା।
କହିନି ବୋଲି ଗଲେ ତୁ।
କରିବା। ତାଙ୍କ ପାଦରେ ଯାଇ ଦେଲେ ଲୟ ଲଗେଇ, ତାଙ୍କ ପାଦରେ ଯାଇ ଦେଲେ ଲୟ ଲଗେଇ କରିବେ କ୍ଷମା। ଏଇ ଜଗନ୍ନାଥ ରୂପରେ ଆସି ଠିଆ ହେଲେ ଏଠି। ମୁଁ ସାଢ଼େ ଜଗନ୍ନାଥକୁ ଖୋଜୁ, ଜଗନ୍ନାଥ ଆସି ତା ମଞ୍ଚ ଉପରେ। ଆଉ ତ ମୁଁ କହିଲି ସାଢ଼େ କାହିଁ ଜଗନ୍ନାଥ ଗହଳି ଲାଗୁନାହିଁ? ଗହଳି ତ ଏଇଠି ଲାଗୁଛି। ମୋ ଜଗନ୍ନାଥଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ। ଆପଣ ପାଇଁ ପଦଟେ ଗାଇବି, ଅଜୟ ଭାଇଙ୍କ ପାଇଁ ଟିକେ ଜୋରଦାର। ହ୍ୟାଲୋ ହ୍ୟାଲୋ, କଣ ଏମିତି କଣ ହେଲା ଏମିତି? ହ୍ୟାଲୋ, ଏ ଭାଇ ଦବ ନା କଣ? ହଁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇବି ଭାଇ ସୁକାନ୍ତ ଭାଇ। ମୁଁ ଗୋଟେ ଆପଣ ଏ କମିଟି ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଏଇଟା ଚାରିଆଡ଼େ ମୁଁ ଗାଏ, କିନ୍ତୁ ଆଜି ଏ କୋଇମ୍ବାଟୁରରୁ ଏତେ ମହଲ ହଉଛି, ଏତେ ଜମୁଛି, ସେଥିପାଇଁ ଆପଣ ପାଇଁ ଗୋଟେ ଗୀତ। ହଁ, କି ସୁନ୍ଦର ଏ କମିଟି ଆମର, ଆହା କି ସୁନ୍ଦର ଏ ଭାଇ ମାନେ ମୋର, ଏ ମା ମାନେ ମୋର, ନାଚୁଛନ୍ତି ସତେ କେଡ଼େ ସୁନ୍ଦର। ଟିକେ ଭାଇ। ଆଚ୍ଛା, ମା ମାନଙ୍କ ପାଇଁ ଟିକେ ପଦେ କହିବା। ଆହା କି ସୁନ୍ଦର ଏ ଭଉଣୀ ମାନେ ମୋର, ତାକୁ ନା କଲେ ମୋର ଦୁଃଖ ହବ। ଏ ଭାଉଜ ମାନେ ମୋର, ଏ ମା ମାନେ ମୋର, ଦେଖିବ ହୁଳ ହୁଳି ଦେବେ କେଡ଼େ ସୁନ୍ଦର।
ହରି ବୋଲ।
ଆଉ ସରୁନାହିଁ? ହଁ, ସରିବ ନାହିଁ। ହଁ, ଟିକେ ନାଚିବା। ରହିଯା। ତମେ ତ ଯାହା ବଜଉଛ ଛାଡୁନାହାନ୍ତି, ତମେ କାହିଁ ବଜଉଛ? ତମେ ଯାହା ବଜେଇବ କାର୍ତ୍ତିକ ବାବୁ, ତମେ ଫେଲ ମାଇଲନି। ଆଚ୍ଛା, ମୁଁ ଯାହା କହୁଛି ସେୟା ବଜାଅ, ଟିକେ ନାଚିବା ତମେ ନାହିଁ। ଧିକ ଧିନାକ ଧିନି ନାକ ଧିନି ଧିନା ଦେକ ଧିନାକ ଧିନି ନାକ ଧିନି ଧିନା ଦେକ ଧିନାକ ଧିନି ନାକ ଧିନି ଧିନା ଦେକ ଧିନାକ ଧିନି ନାକ ଧିନି ଧିନା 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 ଧିନା। ରହିଯା, ତମ ବଳ ପାଉଛି ମୁଁ ତମକୁ।
ଭାଇ, ଭାଇ।
ହଁ।
ଭାଇ।
ହଁ।
ଏଠି ଡାଇରେକ୍ଟର ବସିଛନ୍ତି।
ହଁ।
ସୁକାନ୍ତ ଭାଇ ଡାଇରେକ୍ଟର ଏଠି।
ତାଙ୍କୁ ଡାକ ଏଠିକି, ଡାକ ଏଠିକି।
ତାଙ୍କୁ ଟିକେ ଟେଷ୍ଟ କରନ୍ତୁ।
ଏଠିକି ଆସ। ତମେ ସେଠି ଶିଖେଇ କଣ କରୁଛ? ଟିକେ ସୁକାନ୍ତ ଭାଇ ପାଇଁ ଜୋରଦାର ତାଳି ଦିଅ। ସେ ଖାଲି ଘନ ଘନ ଫୋନ କରିବେ, କୁଆଡ଼େ ଗଲ, ଆଇଲ, ଆସିଲ? ନାଇଁ ନାଇଁ, ସୁକାନ୍ତ ଭାଇ, ହଁ ମୋ ଭାଇ, ହଁ ଓଡ଼ିଶୀ ନାଚିବେ। ଦିନା ଦିନା ଦିନ ଦିନା ଦିନା ଦିନ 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 ଦିନା ଦିନ ଦିନା ଭାଉଜ ନାଚିଲେ। ଦିନା।
ଭାଇ, ଭାଇ।
ହଁ।
ଏ ମାର ତାଳି। ଏ ଜାଣିଲ, ସୁକାନ୍ତ ଭାଇ ପାଇଲେ ଆଉ ଓଡ଼ିଶୀ ଶିଖନ୍ତି ଆଉ। ହଁ, ଆଚ୍ଛା, ନାହିଁ। ହଁ, ଲାଷ୍ଟ ଦିଅ। ଥାଉ, ଟିକେ ତାଳି ଦିଅ ସମସ୍ତେ। କାର୍ତ୍ତିକ ବାବୁ, ଟିକେ ସମୟ ଦିଅ। ଆଉ ଛାଡ଼, ସେତିକି ଥାଉ। ଆଉ କେଯାଏ ନାଚିବ ତମେ? ତମେ ଝାଳ ବାହାର କର।
ଝୁଲ ନିଦେଇ ଝୁଲ ନିହାତି ହବ। ଭାଇ ଆମର ଗାଇବା ଆପଣଙ୍କ ଫରମାଇଶ ଅନୁସାରେ। ତା ପୂର୍ବରୁ ଟିକେ ଝୁମିବା, ନାଚିବା ନା କଣ କହୁଛନ୍ତି? ଯିବା। ସବୁ ମା ମାନେ କେହି ପଛକୁ ପଳେଇକି ଟିକେ ଆଗକୁ ଆସନ୍ତୁ। ସମସ୍ତେ ଆଗକୁ ଆସନ୍ତୁ, ତାପରେ ଯିବା। ଯେତିକି ମା ମାନେ ଅଛନ୍ତି, ସେ ଝିଅ ବହୁତ ବଢିଆ ନାଚୁଥିଲେ, ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ ପ୍ଲିଜ। ସବୁ ମା ମାନେ ଟିକେ ଆଗକୁ ଆସନ୍ତୁ। ସମସ୍ତେ ଥକିଗଲେ ନା କଣ? ଟିକେ ଆଗକୁ ଆସନ୍ତୁ, ତାପରେ ଗୀତ ଯିବା। ନା କଣ? କାହିଁକି ନା କାଲିକୁ ଆପଣ ଥାଇପାରନ୍ତି, କିନ୍ତୁ ଆମେ ନଥିବୁ, ଏ ଆସର ନଥିବ, ଏ ମଞ୍ଚ ନଥିବ। ତ ଆଜି ଯେତିକି ସମୟ ଆମେ ରହିବୁ, ସେତିକି ସମୟ ଏନ୍ଜୟ କରିବା ନା କଣ କହୁଛନ୍ତି? କାହିଁ ଆସିଲାନି ସେ ଜୋଶରେ ଆସିଲାନି। ମଜିବା ନା ନାଇଁ, କଣ କହୁଛନ୍ତି? ଟିକେ କେମିତି ଲାଗିଲା? ଟିକେ ଏଇ ଜୋଶ ରଖନ୍ତୁ, ବରକରାର ରଖନ୍ତୁ, ନ କମେ ଯେମିତି। ଯିବା।
ଏଇଠି ଆଇ ରଖିଦବା, ତାର ଗୀତ ଗାଇଦେ।
କହ୍ନେଇର ଚାରୁ ଠାଣିଲ ଦେଖିବୁ ଯଶୋଦା ରାଣୀ। କହ୍ନେଇଙ୍କର ଗାଇବା ଉଦ୍ଦେଶ୍ୟ ଏଇଆ, ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଯିଏ, କହ୍ନେଇ ସିଏ, ଶ୍ରୀ ରାମଚନ୍ଦ୍ର ବି ସିଏ ନା କଣ କହୁଛନ୍ତି? ସବୁ ଗୋଟିଏ ଅବତାର। ତ ଯାହାର ଗାଇଲେ ବି ଗୋଟିଏ ଠାକୁରଙ୍କ ପାଇଁ ଆମେ ଗାଉଛେ। ଏମିତି କହିବେନି କି ନାଇଁ ଜଗନ୍ନାଥଙ୍କର ହିଁ ଖାଲି ଚାଲିବ, କହ୍ନେଇ ରଜାଙ୍କ ଚାଲିବ ନା ନାଇଁ? ଯିବା। କହ୍ନେଇର ଚାରୁ ଠାଣିଲ ଦେଖିବୁ ଯଶୋଦା ରାଣୀ। ହରି ନଜର ଦେଲାଣି ତାଡ଼େ। ହରି ଗୋପ ଗୋପାଳୁଣି, ହରି ଗାଲରେ ତା କଳା ଟିପା।
ମାନେ ବର୍ତ୍ତମାନ ଟାଇମ୍ ହେଲା 11ଟା, ସବୁ ସରିଗଲା। ଭଜନ ସନ୍ଧ୍ୟା ଯେଉଁ ଯାହା ଥିଲା ଭଲ ଭାବରେ ଏନ୍ଜୟ କଲୁ।
ନା ନା ମୁଁ ଏତେ ଗୋଟେ ପିଲାକୁ କହିନି, କିନ୍ତୁ ମୁଁ କିଛି ଖାଏ ନା, ମୁଁ ସାଧା ପିଲାଟା, ମୁଁ ସାଧା ପାନଟା ଦିଏ।
ତ ଆପଣମାନେ ଦେଖିଲେ। ଆଉ ଦେଖିପାରୁଥିବେ ମୋ ଦେଖ ମୋ ତଣ୍ଟି ପୁରା ପଡ଼ିଯାଇଛି ଚିଲେଇ ଚିଲେଇକି। ତ ବର୍ତ୍ତମାନ ସେଟା ଆମେ ରୁମକୁ ଯିବୁ। ଆଉ ମାନେ କଥା କହିପାରିଲା ଭଳିଆ ଆମର ଆଉ
ସେଇ ଖୁସି।
ଚାରିଥର ପାସ୍ ଖାଇଛି, ଚାରିଥର ରସଗୋଲା ଖାଇଛି।
ମତେ ଆଗେ ଛାଡ଼।
ଆଜ୍ଞା।
ସେଇ ଖୁସିରେ ମୁଁ ଚଷମାଟା ନଗେଇଦେଲି, ଚାଲ ଯିବା।
ଭଗବାନ ଟିକେ ଆଇଛି, ଯଦି ତାଙ୍କ ପ୍ରସାଦ ନ ଖାଇକି ନ ଯିବି।
କୋଉଠୁ ଦେଖା ହଉନି।
ପାଞ୍ଚ ଥର ଖାଇବୁ ନା? 10 ଥର ଖାଇବୁ।
କିଛି ଦେଖା ହଁ, ଚାଲ।
ହଁ।
ଲୋକକୁ ତ ହଉନାହିଁ।
ମୁଁ ତ ପଠେଇଲେ।
ବୁଝୁନା?
ଲୋକକୁ ହଉନାହିଁ, ଦବ କିଏ?
ବୁଝୁନା, ଚାଲ।
ବର୍ତ୍ତମାନ ସେଟା ଆମ ଅଟୋ ଆସିବ, ଯିମୁ ଆଉ।
ସାଧା।